ଜଳୁଛି ଖଣ୍ଡିଆହୁଡ଼ି ପାହାଡ଼। ବାଲେଶ୍ୱର ଜିଲ୍ଲା ଖଣ୍ଡିଆହୁଡ଼ି ପାହାଡ଼ରେ ନିଆଁ ଲାଗିଯାଇଛି। ନିଆଁ ଲାଗି ମୂଲ୍ୟବାନ ଘାସଲତା ପୋଡ଼ି ପାଉଁଶ ହୋଇଗଲାଣି। ନିଆଁକୁ ଆୟତ୍ତ କରିବାକୁ ବନ ବିଭାଗ ଉଦ୍ୟମ ଜାରି ରଖିଛି। କେହି ଦୁର୍ବୃତ୍ତ ଶୁଖିଲା କାଶତଣ୍ଡିରେ ନିଆଁ ଲଗାଇ ଦେଇଥିବା କାରଣରୁ ନିଆଁଟି ବ୍ୟାପିବାରେ ଲାଗିଛି। ତେବେ ଖବର ପାଇ ଘଟଣାସ୍ଥଳରେ କୁଳଡିହା ବନ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ମୂଲ୍ୟବାନ ଘାସଲତା ସବୁ ପୋଡ଼ି ପାଉଁଶ ହୋଇଯାଇଥିବା ଯାହା ସୂଚନା ରହୁଛି। ଖଣ୍ଡୁଆହୁଡ଼ି ପାହାଡ଼ଟି ନିଆଁରେ ହୁତୁ ହୁତୁ ହୋଇ ଜଳୁଛି। ଖଣ୍ଡିଆହୁଡ଼ି ପାହାଡ଼ରେ ନିଆଁ ଲାଗିଯାଇଛି ଏବଂ ଏ ସମ୍ପୂର୍ଣ୍ଣ ପାହାଡ଼ର ଚିତ୍ର ଆପଣ ଦେଖିପାରୁଥିବେ। ମୂଲ୍ୟବାନ ଘାସଲତା ସବୁ ଜଳିବାରେ ଲାଗିଛି। ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। କେହି ବ୍ୟକ୍ତି ଶୁଖିଲା କାଶତଣ୍ଡି ଫୁଲରେ ନିଆଁ ଲଗାଇ ଦେଇଥିବା ଅନୁମାନ କରୁଛି ଅଗ୍ନିଶମ ବିଭାଗ, ଯାହାଫଳରେ ନିଆଁଟି ସମ୍ପୂର୍ଣ୍ଣ ରୂପେ ବ୍ୟାପି ଯାଇଛି ବୋଲି ସେ କହିଛନ୍ତି। ମୂଲ୍ୟବାନ ଘାସଲତା ସବୁ ପୋଡ଼ିଯାଉଛି। ନିଆଁକୁ ଆୟତ୍ତ କରିବା ପାଇଁ ଯଥାଶୀଘ୍ର ଉଦ୍ୟମ ଜାରି ରଖିଛି ଅଗ୍ନିଶମ ବାହିନୀ।